ପ୍ରକାଶ ଲୀଳାର କଣ କ୍ଷେତ୍ର ପ୍ରକାଶ ଲୀଳାର ବାବୁ ପରମହଂସ ସରିଆ ଭୋଗ ଓଲଟ ପାଲଟରେ ହିସାବ। କୋଉଠି ନା ମୁହୂର୍ତ୍ତ ମହୁରା ଗ୍ରାମେ, ମୁହୂର୍ତ୍ତ ମହୁରା ଗ୍ରାମେ ଲୀଳା ପ୍ରକାଶିବ, ମୁହୂର୍ତ୍ତ ମହୁରା
ଲୀଳା ପ୍ରକାଶିବ,
ମୁହୂର୍ତ୍ତ ମହୁରା ଗ୍ରାମେ ଲୀଳା ପ୍ରକାଶିବ,
ମୁହୂର୍ତ୍ତ ମହୁରା ଗ୍ରାମେ ଲୀଳା ପ୍ରକାଶିବ।
ହେବ ହେବ ବୋଲି ସର୍ବେ କହୁଥିବେ ଜନ ସୁରାସୁର,
ସୁରାସୁର
ବାବା ବାବା ମାତାର ପ୍ରକାର,
ସୁରାସୁର ବାବା ବାବା ମାତାର ପ୍ରକାର।
ଶୁଣ ଶୁଣ, ମହାପୁରୁଷ କହିଲେ ମୁହୂର୍ତ୍ତ ମହୁରା ଗ୍ରାମ ଲୀଳା ପ୍ରକାଶିବ, ହେବ ହେବ ବୋଲି ସର୍ବେ ପୁଣି କହୁଥିବେ। ସମସ୍ତେ କହୁଥିବେ ପ୍ରଭୁ ଜନ୍ମ ହେବେ, କଳି ଯୁଗରେ ପ୍ରଭୁ କଳ୍କୀ ଅବତାର ହେବେ, ସମସ୍ତେ କହୁଥିବେ। କିନ୍ତୁ କୋଉଠି ଜନ୍ମ ହେବେ? ମହାପୁରୁଷ କହିଲେ ମୁହୂର୍ତ୍ତ ମହୁରା ଗ୍ରାମରେ ପ୍ରଭୁ ଜନ୍ମ ହେଇଥିବେ। ବୁଝିଲେ? ଆଉ ପିତାମାତାଙ୍କ ନାଁ କଣ ହେଇଥିବ, ଏ କଥା କଣ ମାଳିକାରେ ଲେଖା ଅଛି? ହଁ, କୋଉ ମାଳିକା? ସାରଳା ମଣ୍ଡଳ ଗୁପ୍ତ ଗୀତାର ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କଳିଯୁଗ ଶେଷ ଅଙ୍କରେ ଆମ୍ଭେ ଜନମ ହେବ, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବ।
ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବ। ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବ।
ବୋଲ ଶ୍ରୀ ଜନ୍ମନାଥ ଗୁରୁସ୍ୱାମୀ କି। କଳିଯୁଗ ଶେଷ ଅଙ୍କରେ ମୁହିଁ ଜନ୍ମ ନେବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି। ଆଉ କୋଉ ଗାଁ? ମୁହୂର୍ତ୍ତ ମହୁରା ଗ୍ରାମକୁ ଆହୁରି ମହାପୁରୁଷ ଅଚ୍ୟୁତାନନ୍ଦ ସାରଳା ମଣ୍ଡଳ ଗୁପ୍ତ ଗୀତାରେ ଆହୁରି ଭରିଦେଲେ। କହିଲେ ମାହାଙ୍ଗା ମହିମା ପୁରରେ ମୋର ଜନମ ହେବ, ଗ୍ରାମ ନାମ ଶ୍ଵେତ ବକାର, ମୋର ନାମ କେଶବ।
ଗ୍ରାମ ନାମ ଶ୍ଵେତ ବକାର, ମୋର ନାମ କେଶବ। ଗ୍ରାମ ନାମ ଶ୍ଵେତ ବକାର, ମୋର ନାମ କେଶବ।
କହିଲେ ମାହାଙ୍ଗା ମହିମା ପୁରରେ ମୋର ଜନ୍ମ ହେବ, ଗ୍ରାମ ନାମ ଶ୍ଵେତ ବକାର, ମୋର ନାମ କେଶବ। ଇ କଥା ମହାପୁରୁଷ ମାଳିକାରେ ଲେଖିଲେ, ଆମେ କହୁନୁ। ଆଚ୍ଛା, କୋଉ କୂଳରେ ଜନ୍ମ ହେବେ ଏ କଥା କଣ ମାଳିକା ପ୍ରମାଣ କିଛି ଅଛି ଯେ ପ୍ରଭୁ କଳ୍କୀ ଭଗବାନ କଳି ଯୁଗରେ କୋଉ କୂଳରେ, କୋଉ ବଂଶରେ, କୋଉ ବର୍ଣ୍ଣରେ ଜନ୍ମ ହେବେ, ଏ କଥା କଣ ମାଳିକାରେ ଲେଖା ଅଛି କି? ହଁ, ଆମେ ଯିବା। କୋଉ ମାଳିକା ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜାଇ ଫୁଲ ମାଳିକା। କଣ ଲେଖିଛନ୍ତି? ସତ୍ୟ ଯୁଗରେ ଭଗବାନ କୋଉ ଯୁଗରେ କୋଉ କୂଳରେ ଜନ୍ମ ହେଇଥିଲେ ନା ବ୍ରାହ୍ମଣ କୂଳରେ। ମନ ଦେଇକି ଶୁଣନ୍ତୁ, କାହିଁକି ନା ସତ୍ୟ ଯୁଗ ଅଟେ ବ୍ରାହ୍ମଣ ବର୍ଣ୍ଣ,
ସତ୍ୟ ଯୁଗ ଅଟେ ବ୍ରାହ୍ମଣ ବର୍ଣ୍ଣ,
ତ୍ରେତୟା ଯୁଗଟି ଅଟଇ ଜାଣ, ତ୍ରେତୟା ଯୁଗଟି ସତ୍ୟ ଯୁଗ ଅଟେ ବ୍ରାହ୍ମଣ ବର୍ଣ୍ଣ,
ଅଟଇ ଜାଣ, ସତ୍ୟ ଯୁଗ ଅଟେ ବ୍ରାହ୍ମଣ ବର୍ଣ୍ଣ,
ତ୍ରେତୟା ଯୁଗଟି କ୍ଷତ୍ରିୟ ଜାଣ,
ତ୍ରେତୟା ଯୁଗଟି କ୍ଷତ୍ରିୟ ଜାଣ।
ଯେହେତୁ ସତ୍ୟ ଯୁଗ ହଉଛି ବ୍ରାହ୍ମଣର ଯୁଗ, ଭଗବାନ ସତ୍ୟ ଯୁଗରେ ବ୍ରାହ୍ମଣ ବର୍ଣ୍ଣରେ ଜନ୍ମ ହୋଇଥିଲେ କି ନା ଶେଷ ନୃସିଂହ। ସତ୍ୟ ଯୁଗରେ ଶେଷ ନୃସିଂହଙ୍କର ଅବତାର ହେଇଥିଲା ବ୍ରାହ୍ମଣ ବଂଶରେ। ବୁଝିଲେ? ସତ୍ୟ ଚାଲିଗଲା, ଆସିଲା ତ୍ରେତୟା ଯୁଗ। ଯେହେତୁ ତ୍ରେତୟା ଯୁଗ ହଉଛି କ୍ଷତ୍ରିୟର ଯୁଗ, ତେଣୁ ମୋ ପ୍ରଭୁ ବାଧ୍ୟ ହୋଇକି ଅଯୋଧ୍ୟାପୁରରେ ଦଶରଥ ଘରେ କ୍ଷତ୍ରିୟ ବଂଶରେ ଜନ୍ମ ହୋଇଥିଲେ। ଯୁଗ ଅନୁସାରେ ଲୀଳା, ଧ୍ୟାନ ଦେବେ କଥା ଉପରେ। ଇଏ ତ୍ରେତୟା ଯୁଗ ଚାଲିଗଲା, ୟା ପରେ ଆସିଲା ଦ୍ୱାପର ଯୁଗ। ନୁହେଁ? ଦ୍ୱାପର ଯୁଗକୁ ବର୍ଷ ଯେ କହି, ଦ୍ୱାପର ଯୁଗକୁ କଳି ଯୁଗ କୋଟି ଶୁକ୍ଳ ଅଟଇ,
ବର୍ଷ ଯେ କହି, କଳି ଯୁଗ କୋଟି ଶୁକ୍ଳ ଅଟଇ।
ଯେହେତୁ ଦ୍ୱାପର ଯୁଗ ହଉଛି ବୈଶ୍ୟର ଯୁଗ, ମୋ ଭଗବାନ ବାଧ୍ୟ ହୋଇକି ଦ୍ୱାପର ଯୁଗରେ ମଥୁରା କଟକରେ ଦେବକୀ ବସୁଦେବ ଔରସରୁ ବୈଶ୍ୟ କୂଳରେ ଜନ୍ମ ହୋଇଥିଲେ। ବୋଲ ଶ୍ରୀ ଜନ୍ମନାଥ ଗୁରୁସ୍ୱାମୀ କି। ତେଣୁ ବୈଶ୍ୟ ବର୍ଣ୍ଣରେ ବୈଶ୍ୟ ବଂଶରେ ଜନ୍ମ ହୋଇଥିଲେ ନୁହେଁ? ଏ ତିନି ଯୁଗ ଚାଲିଗଲା, କଳି ଯୁଗ ଗୋଟେ ଆସିଲା।
ଏ କଳିଯୁଗ ଯେହେତୁ ଶୂଦ୍ରର ଯୁଗ କଳିଯୁଗ କହନ୍ତି ନୁହେଁ, ତେଣୁ କଳିଯୁଗକୁ ଯେ ଶୂଦ୍ର ଯେ କହି ଶୂଦ୍ର ଯେହେତୁ ଯୁଗ, ତେଣୁ ସେଇଥିପାଇଁ ପ୍ରଭୁ ବ୍ରାହ୍ମଣ ବର୍ଣ୍ଣରେ କି କ୍ଷତ୍ରିୟ ବର୍ଣ୍ଣରେ କି ବୈଶ୍ୟ ବର୍ଣ୍ଣରେ ଆସିବେ ନାହିଁ। କାହିଁକି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବେଦ ପଢି ବିପ୍ର ଅହଙ୍କାରରେ, ପଢି ବିପ୍ର ବେଦ ପଢି ବିପ୍ର ଅହଙ୍କାରରେ,
ଅହଙ୍କାରରେ, ବେଦ ପଢି ବିପ୍ର ଅହଙ୍କାରରେ,
ଭକ୍ତି ନ ଆସଇ ତାର ଶରୀରେ,
ଭକ୍ତି ନ ଆସଇ ତାର ଶରୀରେ।
ବେଦ ପଢି ବିପ୍ର ଅହଙ୍କାରରେ ଭକ୍ତି ନ ଆସଇ ତାର ଶରୀରେ। ଯେହେତୁ ବେଦ ପାଠ କରିବା ଦ୍ୱାରା କାଳେ ବିପ୍ରଙ୍କ ଭିତରେ ଅହଙ୍କାର ଆସିଯିବ, ଅହଙ୍କାର ଥିଲେ ଭଗବାନ ଆସିବେ ନାହିଁ, ଯୋଉଠି ଅହଙ୍କାର ଥିବ ପ୍ରଭୁ ଆସନ୍ତି ନାହିଁ। ତ ସେଇଥିପାଇଁ ଭଗବାନ ବିପ୍ର ବର୍ଣ୍ଣରେ କହିଲେ ବ୍ରାହ୍ମଣ ବର୍ଣ୍ଣରେ କଳିଯୁଗରେ ଆସିବେ ନାହିଁ। ତାହେଲେ କ୍ଷତ୍ରିୟ କୂଳରେ କଣ କାହିଁକି ଆସିବେ ନାହିଁ? ଅଚ୍ୟୁତାନନ୍ଦ ମହାପୁରୁଷ ବର୍ଣ୍ଣ ଟୀକା, ମାଳିକାର ନାମ ବର୍ଣ୍ଣ ଟୀକାରେ ଲେଖିଲେ, କହିଲେ ଦଣ୍ଡ ତଣ୍ଡ ଦେବା କ୍ଷତ୍ରିୟ ନୀତି,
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 କାହୁଁ ସେ ଜାଣିବ କୃଷ୍ଣ ଭକତି,
କାହୁଁ ସେ ଜାଣିବ କୃଷ୍ଣ ଭକତି।
ଦଣ୍ଡ ଦେବା ଅଧିକାର ସାବ୍ୟସ୍ତ କରିବା ଯେହେତୁ ଇଏ କ୍ଷତ୍ରିୟର ନୀତି, ତେଣୁ ସେଇଥିପାଇଁ ପ୍ରଭୁ କ୍ଷତ୍ରିୟ ବର୍ଣ୍ଣରେ କଳିଯୁଗରେ ଆସିବେ ନାହିଁ, ଆସିଲେ ନାହିଁ, କ୍ଷତ୍ରିୟ ବର୍ଣ୍ଣରେ ଆସିଲେ ନାହିଁ। ତାହେଲେ କାହିଁକି ବୈଶ୍ୟ ବର୍ଣ୍ଣରେ ପ୍ରଭୁ ଆସିବେ ନାହିଁ କଳିଯୁଗରେ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର,
ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର,
କ୍ରୟ ବିକ୍ରୟରେ ମତି ତାଙ୍କର,
କ୍ରୟ ବିକ୍ରୟରେ ମତି ତାଙ୍କର।
କହିଲେ ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର, କ୍ରୟ ବିକ୍ରୟରେ ମତି ତାଙ୍କର। କହିଲେ ଯେହେତୁ ବୈଶ୍ୟ କହିଲେ ବେପାରୀ, ବେପାରୀ କଣ କରେ ନା କିଣିବା ବିକିବା, ଯୋଉଠି କିଣିବା ବିକିବା ଥାଏ ସେଠି ଲାଭ କ୍ଷତିର ହିସାବ ଥାଏ ନୁହେଁ। ଜଣେ ବେପାରୀ ଯଦି ବାଇଗଣ କିଲୋ 20 ଟଙ୍କାରେ କିଣିଲା, ତାହେଲେ ସିଏ ଚାହିଁବ ମୁଁ 30 ଟଙ୍କାରେ ବିକିବି, ଆଉ କଣ ସିଏ 15 ଟଙ୍କାରେ ବିକିବ, ଲସ୍ ହେଇଯିବ। ତେଣୁ ମହାପୁରୁଷ ବର୍ଣ୍ଣ ଟୀକାରେ ଲେଖିଲେ ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର,
ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର,
କ୍ରୟ ବିକ୍ରୟ ଯେହେତୁ ତାଙ୍କର,
କ୍ରୟ ବିକ୍ରୟ ଯେହେତୁ ତାଙ୍କର,
ତର୍କ ବିତର୍କ ଯେ ତାଙ୍କର ମତି,
ତର୍କ ବିତର୍କ ଯେ ତାଙ୍କର ମତି,
ସେ କାହୁଁ ପାଇବ କୃଷ୍ଣ ଭଗତି,
ସେ କାହୁଁ ପାଇବ କୃଷ୍ଣ ଭକତି।
ମାଳିକାର ନାମ ହେଲା ବର୍ଣ୍ଣ ଟୀକାରେ ଅଚ୍ୟୁତାନନ୍ଦ ଲେଖିଲେ ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର, କ୍ରୟ ବିକ୍ରୟ ଯେ ହେତୁ ତାଙ୍କର, ବିକିବା କିଣିବା। ଆଉ ବିକିଲା କିଣିଲା ବେଳେ ବିକନ୍ତି ବେପାରୀ, କିଣନ୍ତି ଗ୍ରାହକ। ଇଏ ବିକିବା କିଣିବା ଭିତରେ ତର୍କ ଲାଗେନି? ମନ ଦେଇ ଶୁଣନ୍ତୁ ଏ କଥା। ବେପାରୀ କହୁଥିବ ନାଇଁ, ଗ୍ରାହକ ପଚାରିବ ବାଇଗଣ କିଲୋ କେତେ? ନା 50 ଟଙ୍କା, 40 ଟଙ୍କା ନଉନ, ଆମେ ଆଜି ଆସିଲା ବେଳେ କୋବି ବାଟରୁ କିଣିକି ଆଣିଛୁ। ଆଠଗଡ଼ ପରେ ପରେ ପଡ଼ିବ ରୋଡ ସାଇଡରେ ସବୁ ଅଛନ୍ତି। ମୁଁ କାରଟାକୁ ଆଉ ଆଗେ ରଖିଦେଲି, ମୁଁ କାର ଯଦି ପାଖରେ ରଖିବ ଅଧିକା ରେଟ୍ କହିବି, ତେଣୁ ଗାଡ଼ିଟାକୁ ଆଗକୁ ଟିକେ ନେଇକି ରଖିଦେଇକି ଚାଲି ଚାଲିକି ଆଇଲି। ଚାଲି ଚାଲିକି ଆସି ମୁଁ କହିଲି କୋବି କେତେ? ସେ ଯେତିକି ରେଟ୍ କଲା, ମୁଁ କହିଲି ଏତିକି ନଉନ। କହିଲା 40 ଟଙ୍କା। ମୁଁ କହିଲି 30 ଟଙ୍କା ନିଅ, ନା ହବନି। ତେଣୁ ମୂଲେଇ ଗୋଟେ କାରଣ କଣ, ଯିଏ କିଣିବ କଣ ନା ବେପାରୀ ବିକିବ, ଗ୍ରାହକ କିଣିବ, ଗ୍ରାହକ ଯିଏ କିଣିବ ସେ ମୁଲାମୁଲି କରିବ ନା। ଆଉ ମୁଲାମୁଲି ବେପାରୀ ନାହିଁ, ଏତିକି ଦେବି, ଏତିକି ହେଲେ ଦେବି। ଗ୍ରାହକ କହିବ ନାହିଁ, ଏତିକି ନେଲେ ମୁଁ ନେବି। ତେଣୁ ତର୍କ ବିତର୍କ ଲାଗିବ। ଅଚ୍ୟୁତାନନ୍ଦ ମହାପୁରୁଷ ବର୍ଣ୍ଣ ଟୀକାରେ ଲେଖିଲେ ତର୍କ ବିତର୍କ ଯେ ତାଙ୍କର ମତି,
ତର୍କ ବିତର୍କ ଯେ ତାଙ୍କର ମତି,
ସେ କାହୁଁ ପାଇବେ କୃଷ୍ଣ ଭକତି,
ସେ କାହୁଁ ପାଇବେ କୃଷ୍ଣ ଭକତି।
ତେଣୁ ତର୍କ ବିତର୍କ ଲାଗିଲେ ଆଉ ଭକ୍ତି ଆସିବ ନାହିଁ। ବେପାରୀ ତେଣୁ ବେପାରୀ ତର୍କ କରିବ, ଯଦି ତର୍କ ଯୋଉଠି ଅଛି, ଲାଭ କ୍ଷତି ଯୋଉଠି ଅଛି। ମୁଁ 5 ଟଙ୍କାର ନଡ଼ିଆ ତାରିଣୀ ପାଖରେ ବାଡ଼ି ଯାଇଛି, ହେ ତାରିଣୀ ମା, ମୋ ପୁଅକୁ ଯେମିତି ଚାକିରି ଦେବୁ, ମାସକୁ 50,000 ଟଙ୍କା ଦରମା ସେ ପାଉଥିବ। ଇରେ ତୁ 10 ଟଙ୍କାରେ ନଡ଼ିଆ ବାଡ଼ି 50 ଟଙ୍କାରେ ବର ମାଗିଲୁ ତାରିଣୀ ପାଖରେ, ହେଁ ଲାଭ କ୍ଷତି ଠାକୁରଙ୍କ ଚିନ୍ତା ଲାଭ କ୍ଷତି ଯେତେବେଳେ କଲେ, ଆଉ ସେଠି କାହିଁ ଭକ୍ତି ଆସିବ ନାଇଁ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଯେବେ କର୍ମ ବଳେ କର୍ମ ହିଁ ମିଳେ,
ଯେବେ କର୍ମ ବଳେ କର୍ମ ଯେ ମିଳେ,
ମୁକ୍ତି ପଥ ଲଭନ୍ତି ନିଶ୍ଚଳେ,
ମୁକ୍ତି ପଥ ଲଭନ୍ତି ନିଶ୍ଚଳେ।
କହିଲେ ଯେବେ କର୍ମ ବଳେ କର୍ମ ହିଁ ମିଳେ, ମୁକ୍ତି ପଥ ଲଭନ୍ତି ନିଶ୍ଚୟ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସେଇଥିପାଇଁ ବୈଶ୍ୟ ବର୍ଣ୍ଣରେ ପ୍ରଭୁ ଆସିଲେ ନାହିଁ କଳିଯୁଗରେ, ବୁଝିଲେ? ଆଉ ତିନି ବର୍ଣ୍ଣେ ବାବୁ ଭକତି ନାହିଁ,
ତିନି ବର୍ଣ୍ଣେ ବାବୁ ଭକତି ନାହିଁ,
ତିନି ବର୍ଣ୍ଣେ ବାବୁ ଭକତି ନାହିଁ, ବ୍ରାହ୍ମଣ ବର୍ଣ୍ଣ କଣ ଆଉ କ୍ଷତ୍ରିୟ ବର୍ଣ୍ଣ, ବୈଶ୍ୟ ବର୍ଣ୍ଣ, ଇଏ ତିନି ବର୍ଣ୍ଣରେ ଭକ୍ତି ନାହିଁ, କଳିଯୁଗରେ ଆସିବ ନାହିଁ। ତେଣୁ ତିନି ବର୍ଣ୍ଣେ ବାବୁ ଭକତି ନାହିଁ। ଭକ୍ତି ତାର ଅଛି କୋଉଠି ନା ଶୂଦ୍ରେ ଭକ୍ତି ସିଦ୍ଧ ବିପ୍ର ଡାକଇ। ଶୂଦ୍ରେ ଭକ୍ତି ଶୁଦ୍ଧ ସିଦ୍ଧ ବିପ୍ର ଡାକଇ। ଶୂଦ୍ର ବର୍ଣ୍ଣରେ ଭକ୍ତି ରହିଛି। ପ୍ରମାଣ ଦେଲେ ବର୍ଣ୍ଣଟିକା। ଆପଣ ଯାହା ବି ଆମେ କହୁଛୁ ମାଳିକା, ମାଳିକାର ନାମ ବର୍ଣ୍ଣଟିକା ଅଚ୍ୟୁତାନନ୍ଦ ଲେଖିଲେ। କହିଲେ ତିନି ବର୍ଣ୍ଣ ସେବା କରିବା ପାଇଁ,
ତିନି ବର୍ଣ୍ଣ ସେବା କରିବା ପାଇଁ,
ଶୂଦ୍ର କୋଟିରେ ଯେ ଉଦୟ ହୋଇ,
ଶୂଦ୍ର କୋଟିରେ ଯେ ଉଦୟ ହୋଇ।
ମହାପୁରୁଷ କହିଲେ ତିନି ବର୍ଣ୍ଣ ସେବା କରିବା ପାଇଁ ଶୂଦ୍ର କ୍ଷିତିରେ ଯେ ଉଦୟ, କ୍ଷିତି କଲେ ପୃଥିବୀରେ ଶୂଦ୍ରଙ୍କର ଜନ୍ମ। ମାଳିକା ପ୍ରମାଣ ଦଉଛି। ତେଣୁ ପଞ୍ଚସଖା ଶୂଦ୍ର ହୋଇବୁ,
ତେଣୁ ପଞ୍ଚସଖା ଶୂଦ୍ର ହୋଇବୁ,
ତେଣୁ ପଞ୍ଚସଖା ଶୂଦ୍ର ହୋଇବୁ,
ତେଣୁ ପଞ୍ଚସଖା ଶୂଦ୍ର ହୋଇବୁ।
ବଡ଼ ସାନ ବାରି ନ ପାରିଲୁ,
ବଡ଼ ସାନ ବାରି ନ ପାରିଲୁ।
ଶୂଦ୍ର ଭାବ ଯେଣୁ ଆମ୍ଭରି ମନ,
ଶୂଦ୍ର ଭାବ ଯେଣୁ ଆମ୍ଭରି ମନ।
ଶୂଦ୍ର ବର୍ଣ୍ଣ ବିନୁ ନାହିଁ ଜ୍ଞାନ,
ଶୂଦ୍ର ବର୍ଣ୍ଣ ବିନୁ ନାହିଁ ଜ୍ଞାନ।
ବୋଲ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି। କଣ କହିଲେ ମାଳିକାରେ? କହିଲେ ଯେହେତୁ ଶୂଦ୍ରର ମନ, ଶୂଦ୍ର କଲେ ଜାତି କଥା ଭାବନ୍ତୁନି, ବର୍ଣ୍ଣ ନୁହଁ। ଶୂଦ୍ର କଲେ ନିଜକୁ ଛୋଟିଆ କରିବା, ସାନ କରିଦେବା ନୁହେଁ। ଆଉ ସାନ ମନକୁ କରିଦେଲେ କଣ ହବ ନା ସାନ ହେଲେ ମନ ସରୁଆ ହୋଇ,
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 ସରୁଆରେ ମନ ଗରୁଆ ହୋଇ,
ସରୁଆରେ ମନ ଗରୁଆ ହୋଇ।
ସାନ ହେଲେ ମନ ସରୁଆ ହୋଇ, ସରୁଆରେ ମନ ଗରୁଆ ହୋଇ। ଯେ ନିଜକୁ ଛୋଟ କଲା, ସାନ କରିଦେଲା, ପ୍ରଭୁ ତାର ହେଇଯାଏ, ମୁଁ କାହାର? ଯାହାର କେହି ନାହାନ୍ତି, ମୁଁ ହେଉଛି ତାର। ବୋଲ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି। ପଞ୍ଚ ସଖା ମାନେ ବ୍ରାହ୍ମଣ ନୋହୁ,
ପଞ୍ଚସଖା ମାନେ ବ୍ରାହ୍ମଣ ନୋହୁ,
ବୈଶ୍ୟ କ୍ଷତ୍ରିୟ ଅବାରେ କାହୁଁ,
ବୈଶ୍ୟ କ୍ଷତ୍ରିୟ ଅବାରେ
ଆମେ ବ୍ରାହ୍ମଣ ବିଭିନ୍ନ ଜାତିରେ ପଞ୍ଚସଖା ମାନେ ଜନ୍ମ ଗ୍ରହଣ କରିଥିଲେ ମଧ୍ୟ ନିଜକୁ ବ୍ରାହ୍ମଣ ବୋଲି କହିନାହାନ୍ତି, ଶୂଦ୍ର ବୋଲି କହିଛନ୍ତି। କାହିଁକି ନା କଳିଯୁଗରେ ପ୍ରଭୁ ଶୂଦ୍ର କୂଳରେ ଆସିବେ ବୋଲି ପଞ୍ଚସଖା କହିଲେ, ଆମ ଭଗବାନ ପ୍ରଭୁ ଯଦି ଶୂଦ୍ର କୂଳରେ ଆସିବେ କଳିଯୁଗରେ, ଆମେ ମଧ୍ୟ ନିଜକୁ ବିଭିନ୍ନ ବର୍ଣ୍ଣରେ ଜନ୍ମ ହେଇଥିଲେ ମଧ୍ୟ ସମାଜରେ ନିଜକୁ ଅନ୍ୟ କୋଉ ବର୍ଣ୍ଣ କହିନାହାନ୍ତି, ଶୂଦ୍ର ବୋଲି ପ୍ରତିପାଦିତ କରିଦିଆଯାଇଛନ୍ତି ବିଭିନ୍ନ ଗ୍ରନ୍ଥରେ। ତାହେଲେ ପ୍ରଭୁ ଶୂଦ୍ର କୂଳରେ ଆସିବେ, ପ୍ରମାଣ କଣ? ମାଳିକା ପ୍ରମାଣ ଅଚ୍ୟୁତାନନ୍ଦ ମହାପୁରୁଷ ଦେଲେ। କହିଲେ ହରିଜନ କୋଳେ ଜଗା ନର ରୂପ ରଖି ରଖିଛି
ଯାଇ ଫୁଲ
ଭକତ ଉଦ୍ଧାର ପକା,
ଯାଇ ଫୁଲ
ଭକତ ଉଦ୍ଧାର
ପକା, ଯାଇ ଫୁଲ
ଭକତ ଉଦ୍ଧାର
ପକା, ଯାଇ ଫୁଲ।
ହରିଜନ କୋଳେ ଜଗା ନର ରୂପ ଧରି ରଖିଛି ନିଘା, ଯାଇ ଫୁଲ ଲୋ ଭକତ ଉଦ୍ଧାର ପକା। ତାର ପ୍ରଭୁ କୋଉ କଳିଯୁଗରେ କୋଉ ବର୍ଣ୍ଣରେ ଆସିବେ ମାଳିକା ପ୍ରମାଣ ଦେଲେ। ମାଳିକାର ନାମ ହେଲା ଯାଇ ଫୁଲ ମାଳିକା। ହରିଜନ କୋଳେ ଜଗା ନର ରୂପ ଧରି ରଖିଛି ନିଘା, ଯାଇ ଫୁଲ ଲୋ ଭକତ ଉଦ୍ଧାର ପକା। ସେଇ ପରା ଭଗବାନ ନର ରୂପ ଧରି ସେ ନାରାୟଣ,
ଯାଇ ଫୁଲ
କେହୁ ବୁଝିବ ଏହାର ମର୍ମ,
ଯାଇ ଫୁଲ
କେହୁ ବୁଝିବ ଏହାର
ମର୍ମ, ଯାଇ ଫୁଲ
ବୁଝିବ
ବୁଝିବ ଏହାର ମର୍ମ, ଯାଇ ଫୁଲ।
ବୋଲ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି। ସେଇ ପରା ଭଗବାନ ନର ରୂପ ଧରି ସେ ନାରାୟଣ, ଯାଇ ଫୁଲ ଲୋ କେହୁ ବୁଝିବ ଏହାର ମର୍ମ। ବୁଝି ନିଅନ୍ତୁ, ସମୟ ଥାଉ ଥାଉ, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧ। ବନ୍ଧ ଭାଙ୍ଗିଗଲେ କଣ ପାଣି ପଶିଯିବ, ହେବ ବଡ ଦହଗଞ୍ଜ। ବନ୍ଧ ଭାଙ୍ଗିବ, ଦହଗଞ୍ଜ ବହୁତ ତୁ ହବୁ, ବୁଝିଲେ? କାହିଁ ବେଳ ଥାଉ ସାବଧାନ ହେଇ ପ୍ରଭୁଙ୍କୁ ବୁଝ, ବୁଝିଲେ? ମନ ଦେଇ ଶୁଣନ୍ତୁ ଏ କଥା, ଜ୍ଞାନୀ ଗୁଣୀ ମଣ୍ଡଳୀ। କୋଉ ବନ୍ଧ ଭାଙ୍ଗିବ ବୋଲି କିଛି ମାଳିକାରେ ଲେଖା ଅଛି? ହଁ, ଅଚ୍ୟୁତାନନ୍ଦ ଲେଖିଲେ। କଣ କହିଲେ? ହୀରା ପାରା ଦ୍ୱୟେ ଏକତ୍ର ହୋଇବେ, ମୁଣ୍ଡ ଆପଣ ଜାଣିଥିବେ ହୀରାକୁଦ ବନ୍ଧ ରହିଛି। ପଶ୍ଚିମ ପଟ କୋଉଠି ନା ସମ୍ବଲପୁରରେ। ହୀରାକୁଦ ବନ୍ଧ 1947 ମସିହା ଆରମ୍ଭ ହେଇ 1958 ମସିହାରେ କାର୍ଯ୍ୟକ୍ଷମ ହେଇଥିବା ଓଡ଼ିଶାର ସବୁଠାରୁ ବଡ଼ ବନ୍ଧ ମହାନଦୀ ଉପରେ ନିର୍ମାଣ ହେଇଥିଲା ହୀରାକୁଦ ବନ୍ଧ, ମାଟିର ବନ୍ଧ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ହୋଇ ସତବାଣୀ କରି ଆଗକୁ ଏ ହୀରାକୁଦ ବନ୍ଧଟା ଭାଙ୍ଗିବ ବୋଲି। କେବେ? ଶ୍ରୀଗୁଣ୍ଡିଚା ଦିନ ହୀରାକୁଦ ବନ୍ଧ ବଳେ ବଳେ ଯିବ ଭାଙ୍ଗି, ଚିତଳ ବଉଳା କାମୁଡ଼ା କାମୁଡ଼ି ହୋଇ ମରିବେ ଯେ ସଙ୍ଗୀ।
ନାହିଁ ଆଉ ବେଶୀ ବେଳ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ବେଶୀ ଦିନ ନାହିଁ, ଶ୍ରୀଗୁଣ୍ଡିଚା ଦିନ ହୀରାକୁଦ ବନ୍ଧ ବଳେ ବଳେ ଯିବ ଭାଙ୍ଗି। ସେଦିନ ଶ୍ରୀଗୁଣ୍ଡିଚା ପଡ଼ିଥିବ, ହୀରାକୁଦ ବନ୍ଧଟା ଭାଙ୍ଗିବ। ମୁଁ ମୋ ପିଲାଦିନରୁ ଶୁଣିଆଉଛି, କାହିଁ ଭାଙ୍ଗିନି? ହୀରାକୁଦ ବନ୍ଧ ତ ଏପର୍ଯ୍ୟନ୍ତ ଭାଙ୍ଗିନି ନା ଅଛି। ମୁଁ ମୋ ପିଲାଦିନ ମୁଁ ଶୁଣିଆଉଛି, ମାଳିକାରେ ଲେଖା ହେଇଛି, କାହିଁ ଭାଙ୍ଗିନି? ସତରେ କଣ ହୀରାକୁଦ ବନ୍ଧ ଭାଙ୍ଗିବ? ମାଳିକାରେ ଲେଖା ହେଇଛି, ମାଳିକା ବଚନ ନ ହୋଇବ ଦାନ। ଇରେ ପୃଥ୍ୱୀ ଦୁଇ ଫାଳ ହେଲେ ହୋଇବ,
ପୃଥ୍ୱୀ ଦୁଇ ଫାଳ ହେଲେ ହୋଇବ,
ପୂର୍ବ ଭାନୁ ପଶ୍ଚିମରେ ଉଇଁବ,
ପୂର୍ବ ଭାନୁ ପଶ୍ଚିମରେ ଉଇଁବ,
ପର୍ବତ ଶିଖରେ ଫୁଟିବ କଳି,
ପର୍ବତ ଶିଖରେ ଫୁଟିବ କଳି,
ଅଚ୍ୟୁତ ବଚନ ମିଥ୍ୟା ନୋହି।
ଅଚ୍ୟୁତ ବଚନ ମିଥ୍ୟା ନୁହଇ।
ପୃଥ୍ୱୀ ପଛେ ଦୁଇ ଫାଳ ହେଇଗଲେ ହେଇଯାଉ, ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବା ହୁଏତ ସମ୍ଭବପର ହେଇପାରେ। ହେ ରାମଚନ୍ଦ୍ର, ମୋର ଭବିଷ୍ୟତର ବାଣୀ ମାଳିକା କେବେ ଗୋଟିଏ ଅକ୍ଷର ମଧ୍ୟ ମିଛ ହେବ ନାହିଁ। ତେଣୁ ହୀରାକୁଦ ବନ୍ଧ ଦିନେ ଭାଙ୍ଗିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ। ଭାଙ୍ଗିଲେ କଣ ହବ? କେତେବେଳେ ଭାଙ୍ଗିବ ଏ କଥା କଣ ମାଳିକାରେ ଲେଖା ଅଛି? କେତେବେଳେ ଭାଙ୍ଗିବ ହୀରାକୁଦ ବନ୍ଧ କଣ ଏ କଥା ମାଳିକାରେ ଲେଖା ଅଛି? ହଁ, କିଏ ଲେଖିଛନ୍ତି ନା ମହାପୁରୁଷ ଅରକ୍ଷିତ ଦାସ। କୋଉ ମାଳିକା ନା ମାଳିକାର ନାମ ହେଲା ମହାଗୁପ୍ତ ପଦ୍ମ କଳ୍ପ। କଣ ଲେଖିଛନ୍ତି ନା 26 ଠାବରେ ହୀରାକୁଦ ଉଛୁଳିବ,
ହୀରାକୁଦ
ଓଡ଼ିଶା ଅର୍ଧେ ଭାଗ ଜଳାର୍ଣ୍ଣବ ହେବ
ବାବୁ, ଜଳାର୍ଣ୍ଣବ ହେବ।
26 ଠାବରେ ହୀରାକୁଦ ଉଛୁଳିବ, ଏ ଓଡ଼ିଶା ଅର୍ଧେ ଭାଗ ଜଳାର୍ଣ୍ଣବ ହେବ। ଆଚ୍ଛା କହିଲେ ଦେଖି, ଓଡ଼ିଶାଟା ଅଧେ ଜଳାର୍ଣ୍ଣବ ହେଇଯିବ ହୀରାକୁଦ ବନ୍ଧ ଭାଙ୍ଗିଲେ। ଅଧେ କହିଲେ କେତେ? ଆପଣ ଆମେ କଣ ମାପିଛୁ ଓଡ଼ିଶାଟାକୁ ଅଧେ କେତେ କହିପାରିବୁ? କିନ୍ତୁ ଓଡ଼ିଶାର ଅଧେ କେମିତି ଜାଣିବା? ଓଡ଼ିଶାର ଜିଲ୍ଲାକୁ ହିସାବ କରିବା। ମାଳିକା ଦେଖନ୍ତୁ କେତେ ସତ। ଓଡ଼ିଶାର କେତେଟା ଜିଲ୍ଲା ନା ଆଗରୁ 13ଟା ଜିଲ୍ଲା ଥିଲା ଓଡ଼ିଶା ରାଜ୍ୟର। 1ରେ କୋରାପୁଟ, 2ରେ କଳାହାଣ୍ଡି, 3ରେ ବଲାଙ୍ଗୀର, 4ରେ ଗଞ୍ଜାମ, 5ରେ ପୁରୀ, 6ରେ ଫୁଲବାଣୀ, 7ରେ ଢେଙ୍କାନାଳ, 8ରେ କଟକ, 9ରେ ସମ୍ବଲପୁର, 10ରେ ସୁନ୍ଦରଗଡ଼, 11 କେଉଁଝର, 12 ମୟୂରଭଞ୍ଜ, 13 ବାଲେଶ୍ୱର। ଇଏ 13ଟା ଜିଲ୍ଲା ଓଡ଼ିଶାର ଥିଲା। ବଢି ବଢିକି 30ଟା ଜିଲ୍ଲା ହେଇଛି ଓଡ଼ିଶାର, ନୁହେଁ? କୋଉ ଜିଲ୍ଲା ବଢିକି କେତେଟା ହେଇଛି? ଓଡ଼ିଶାର ପ୍ରଥମ ଜିଲ୍ଲା କୋରାପୁଟ ଗୋଟିଏ ଥିଲା, 4ଟା ହେଇଗଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର ହେଇଗଲା। ଓଡ଼ିଶାର ଦ୍ୱିତୀୟ ଜିଲ୍ଲା ହଉଛି କଳାହାଣ୍ଡି, ଗୋଟିଏ ଥିଲା, 2ଟା ହେଇଗଲା କଳାହାଣ୍ଡି ଏବଂ ନୂଆପଡ଼ା। ଓଡ଼ିଶାର 3 ନମ୍ବର ଜିଲ୍ଲା ହଉଛି ବଲାଙ୍ଗୀର, ଗୋଟିଏ ଥିଲା, 2ଟା ହେଇଗଲା ବଲାଙ୍ଗୀର ଏବଂ ସୋନପୁର। ଓଡ଼ିଶାର 4 ନମ୍ବର ଜିଲ୍ଲା ଗଞ୍ଜାମ, ଗୋଟିଏ ଥିଲା, 2ଟା ହେଇଗଲା ଗଞ୍ଜାମ, ଗଜପତି। ଓଡ଼ିଶାର 5 ନମ୍ବର ଜିଲ୍ଲା ପୁରୀ, ଗୋଟିଏ ଥିଲା, 3ଟା ହେଇଗଲା ପୁରୀ, ଖୋର୍ଦ୍ଧା, ନୟାଗଡ଼। ଓଡ଼ିଶାର 6 ନମ୍ବର ଜିଲ୍ଲା ଫୁଲବାଣୀ, ଗୋଟିଏ ଥିଲା, 2ଟା ହେଇଗଲା କନ୍ଧମାଳ ଏବଂ ବୌଦ୍ଧ। ଓଡ଼ିଶାର 7 ନମ୍ବର ଜିଲ୍ଲା ଢେଙ୍କାନାଳ, ଏଇଟା ଗୋଟିଏ ଥିଲା, 2ଟା ହେଇଗଲା ଢେଙ୍କାନାଳ ଏବଂ ବୌଦ୍ଧ ଏବଂ ଢେଙ୍କାନାଳ ଏବଂ ଅନୁଗୁଳ। ଓଡ଼ିଶାର 8 ନମ୍ବର ଜିଲ୍ଲା କଟକ, ଗୋଟିଏ ଥିଲା, 4ଟା ହେଇଗଲା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର। ଓଡ଼ିଶାର 9 ନମ୍ବର ଜିଲ୍ଲା ସମ୍ବଲପୁର, ଗୋଟିଏ ଥିଲା, 4ଟା ହେଇଗଲା ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼। ଓଡ଼ିଶାର 10 ନମ୍ବର ଜିଲ୍ଲା ସୁନ୍ଦରଗଡ଼, ଗୋଟିଏ ଥିଲା, ଗୋଟିଏ ଅଛି। 11 ନମ୍ବର ଜିଲ୍ଲା କେଉଁଝର, ଗୋଟିଏ ଥିଲା, ଗୋଟିଏ ଅଛି। 12 ନମ୍ବର ଜିଲ୍ଲା ମୟୂରଭଞ୍ଜ, ଗୋଟିଏ ଥିଲା, ଗୋଟିଏ ଅଛି। 13 ନମ୍ବର ଜିଲ୍ଲା ବାଲେଶ୍ୱର, ଗୋଟିଏ ଥିଲା, 2ଟା ହେଇଗଲା ବାଲେଶ୍ୱର ଏବଂ ଭଦ୍ରକ। ଇଏ 13ଟା ଜିଲ୍ଲା 30ଟା ଜିଲ୍ଲା ହେଇଛି। କିନ୍ତୁ ହୀରାକୁଦ ବନ୍ଧ ଭାଙ୍ଗିବା ସହିତ ଏ ଜିଲ୍ଲା ଗୁଡ଼ିକର କଣ ସମ୍ପର୍କ ରହିଛି? ମହାପୁରୁଷ ଯଶୋବନ୍ତ ଦାସ ଲେଖିଲେ ମାଳିକାର ନାମ କୋଇଲି ମାଳିକାରେ। କଣ କହିଲେ? ହୀରାକୁଦ ବନ୍ଧ କେତେବେଳେ ଭାଙ୍ଗିବ ନା କୋଇଲି 13 ଜିଲ୍ଲା 33 ହୋଇବ,
କୋଇଲି 13 ଜିଲ୍ଲା 33 ହୋଇବ,
ବିଦ୍ୟୁପାକେ ତିନି ଥିଲେ ପ୍ରଳୟ ହୋଇବ,
ବିଦ୍ୟୁପାକେ ତିନି ଥିଲେ ପ୍ରଳୟ ହୋଇବ।
କୋଇଲି 13 ଜିଲ୍ଲା 33 ହୋଇବ,
କୋଇଲି 13 ଜିଲ୍ଲା 33 ହୋଇବ।
ଲୋ କୋଇଲି 13 ଆଉ ତିନିଟା ଜିଲ୍ଲା ବଢିବ ଓଡ଼ିଶାର, 33ଟା ଜିଲ୍ଲା ଯେତେବେଳେ ହେଇଯିବ, ସେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ ବୋଲି ମାଳିକାରେ ଲେଖା ଅଛି, ବୁଝିଲେ? ଆଉ ଯଦି ଭାଙ୍ଗେ ତାହେଲେ କଣ ହବ ନା ଚିତଳ ମାଛର କଣ୍ଟାର ବଉଳ ବଉଳା କୁମ୍ଭୀର ହାଡ଼, ବିରଜା ମଣ୍ଡଳେ କବାଟ ହୋଇବ, ଆସିଲାଣି ସେହି ବେଳ।
ଆଉ ବେଶୀ ବେଳ ବାଉଳ ନିକଟେ ହୋଇବ ଦେଖା, ସକାଳ କରି ପ୍ରଭୁ କୋଳାକେ ତାର ଚିଲିକା।
ତାହେଲେ ସେତେବେଳେ କଣ ହବ? ଚିତଳ ମାଛର କଣ୍ଟାଲ ବଉଳ ବଉଳା କୁମ୍ଭୀର ହାଡ଼ ବିରଜା ମଣ୍ଡଳରେ ଯାଇ କବାଟ ହୋଇବ। ବିରଜା ମଣ୍ଡଳରେ କବାଟ ହବ, ଚିତଳ ମାଛ ବଉଳା କୁମ୍ଭୀର ହାଡ଼। ଆଚ୍ଛା, ସେ ବଉଳା କୁମ୍ଭୀର ଚିତଳ ମାଛ କୋଉଠି ଅଛନ୍ତି ଯେ ବିରଜା ମଣ୍ଡଳରେ ଯାଇ କବାଟ ହେବେ ଆଉ ସେ ହୀରାକୁଦ ବନ୍ଧ ଭାଙ୍ଗିବେ? ଆଉ ଏ କଥା କଣ ମାଳିକାରେ ଲେଖା ଅଛି? ହଁ, କୋଉ ମାଳିକାରେ ନା ମାଳିକାର ନାମ ହେଲା ଗରୁଡ଼ ଗୀତା। 78 ଗୀତା ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷ ଗରୁଡ଼ ଗୀତା ଲେଖିଲେ। କହିଲେ କୋଉଠି ସେ ବଉଳା କୁମ୍ଭୀର ରହିଛି, ଏ କଥା କଣ ଲେଖା ଅଛି ମାଳିକାରେ ଗରୁଡ଼ ଗୀତାରେ? ନା ଗଣ୍ଡ ନାମ ସାତ କୋଶିଆର ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ, ଯାଉଡ଼ି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଛି କାଳ।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ହରି, ହରି ଭଗବତୀ ତୁମେ ଘର ତୁମେ ବିପଦ ହୋଇବ ପାରି।
ତାଳି ତାଳି ହୁଳହୁଳି ହରିବୋଲ। ଗଣ୍ଡ ନାମ ସାତ କୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ। ଏଇଟା କୋଉ ଜିଲ୍ଲା? ଢେଙ୍କାନାଳ ନା? ହଁ, ଏଇ ଢେଙ୍କାନାଳ ଜିଲ୍ଲା। ସାତ କୋଶିଆ ଗଣ୍ଡ ଅଛି। ଗଣ୍ଡ ନାମ ସାତ କୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ। ଜାଉଣି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଛି କାଳ। କେତେବେଳେ ମହାପୁରୁଷ କହିଲେ କୁମ୍ଭୀର ବାହାରିବ? ନା ଢେଙ୍କି ବାଜା ଜଗତରେ ବନ୍ଦ ହେବ, ବଳି ଇନ୍ଦ୍ର ହବା ଯାଏ, ଢେଙ୍କାନାଳ ଥାଉ ଢାଙ୍କୁଣୀ ଫିଟିବ, ଢୋଳାଇ ପଡ଼ିବେ ହାଏ।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ହରି, ହରି ଭଗବତୀ ତୁମେ ଘର ତୁମେ ସଙ୍କଟ ହୋଇବ ପାରି।
କେତେବେଳେ ସେ କୁମ୍ଭୀର ବାହାରିବ? ମହାପୁରୁଷ କହିଲେ ବଉଳା କୁମ୍ଭୀର ନା ଢେଙ୍କି ବାଜା ଜଗତରେ ବନ୍ଦ ହେବ, ବଳି ଇନ୍ଦ୍ର ହବା ଯାଏ, ଢେଙ୍କାନାଳ ଗଡ଼ୁ ଢାଙ୍କୁଣୀ ଫିଟିବ, ଢୋଳାଇ ପଡ଼ିବେ। ଏଇ ଢେଙ୍କାନାଳରୁ ଢାଙ୍କୁଣୀ ଫିଟିବ ବୋଲି ବୋଧେ ବିପିନ ଭାଇ କହିଥିବେ, ନହେଲେ ସୁନୀଲ ବାବା ମଧ୍ୟ କହିଥିବେ, ନୁହେଁ? ଏ ଢାଙ୍କୁଣୀ ଫିଟିବ ଢେଙ୍କାନାଳ ଗଡ଼ରୁ କେତେବେଳେ? ନା ସେଇ ସମୟରେ ହିଁ ଯେତେବେଳେ ବଉଳା କୁମ୍ଭୀର ବାହାରିବ। କୋଉଠୁ? ନା କଣ୍ଡ ନାମ ସାତ କୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ। ଢେଙ୍କି ବାଜାଟା କହିଲେ କଣ? ଢେଙ୍କି ବାଜା କହିଲେ କଣ? ନା ରଖିଲା ଦଶ ବାଟ ଲଗାଇଲା କବାଟ,
ରଖିଲା ଦଶ ବାଟ ଲଗାଇଲା କବାଟ,
ସୁଷୁମନା ଦୁଆରେ ରହିଲେ ନନ୍ଦ ଚାଟ,
ସୁଷୁମନା ଦୁଆରେ ରହିଲେ ନନ୍ଦ ଜାତ।
ଯେବେ ପାଇବୁ ଭେଟ ନୟାକୁ ଦୁଇ କାଟ,
ଯେବେ ପାଇବୁ ଭେଟ ନୟାକୁ ଦୁହି କାଟ,
ପୁରୁଷେ ବିନା ଭଜ ଶ୍ରୀ ହରି,
ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଦିନେ ନ ଭଜୁ ରାମ
କୃଷ୍ଣ ଶ୍ରୀ ହରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି,
ବଡ଼ ମାୟାବୀ ଜୀବ ନୁହେଁ କାହାରି।
ବଡ଼ ମାୟାବୀ ଜୀବ ନୁହେଁ କାହାରି।
ରଖିଲା ଦଶ ବାଟ ଲଗାଇଲା କବାଟ, ସୁଷୁମନା ଦୁଆରେ ରହିଲେ ନନ୍ଦ ଚାଟ। ଆମ ଶରୀର ଭିତରେ 10ଟି ଦ୍ୱାର ଆପଣ ଦେଖନ୍ତୁ, 9ଟା ଖୋଲା, ଗୋଟିଏ ହେଉଛି ବନ୍ଦ, ତା ହଉଛି କଣ? ସୁଷୁମନା, ନୁହେଁ? ଏଇଟା ବନ୍ଦ ହେଇନାହିଁ। ମହାପୁରୁଷ ମାନେ ଭବିଷ୍ୟତବାଣୀ କରିଛନ୍ତି, କହିଲେ ବାବୁରେ ଢେଙ୍କି ବାଜା ଜଗତରେ ବନ୍ଦ ହବ। ଏଠି ଢେଙ୍କି ପାହାର ଦଉଛି ରେ, ଢେଙ୍କି ବସିଛି ରେ ଶିଶୁ ବେଦ ଘରେ ସେ ଜାଣି,
ଢେଙ୍କି ବସିଛି ରେ ଶିଶୁ ବେଦ ଘରେ ସେ ଜାଣି,
ଢେଙ୍କି ବସିଛି ରେ ଶିଶୁ ବେଦ ଘରେ ସେ ଜାଣି,
ଢେଙ୍କି ବସିଛି ରେ ଶିଶୁ ବେଦ ଘରେ ସେ ଜାଣି।
ଢେଙ୍କିର ଶବଦ ଅଟେ ପରମାଦ,
ଢେଙ୍କିର ଶବଦ ଅଟେ ପରମାଦ,
ଢେଙ୍କିର ଶବଦ ଅଟେ ପରମାଦ,
ଢେଙ୍କିର
କଣ ଲେଖିଦେଲେ? 7 ଦିନ ଯେ ଅନ୍ଧାର